ପ୍ରାର୍ଥୀ ଏବଂ ଭାରତୀୟ ଜନତା ପାର୍ଟି ନୂଆପଡ଼ାକୁ ଏବେ ଅଧିକ ଫୋକସ୍ ଦେଇଛି। ନୂଆପଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି। ଉପନିର୍ବାଚନକୁ ନେଇ ତାରିଖ ଘୋଷଣା ହେଇନି, କିନ୍ତୁ ଏବେଠାରୁ ଉଷ୍ମତା ଦେଖିବାକୁ ମିଳିଲାଣି। ସେପଟେ ଆଜି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତ କରିଛନ୍ତି। ତାଙ୍କ ସହିତ ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି ମଧ୍ୟ ଗତକାଲିଠାରୁ ଦିଲ୍ଲୀ ଗସ୍ତରେ ଅଛନ୍ତି, ଦିଲ୍ଲୀ ଯାଇଛନ୍ତି। ଆଉ କୁହାଯାଉଛି ଦିଲ୍ଲୀର କେନ୍ଦ୍ରୀୟ ଟିମ୍ଙ୍କ ସହିତ ଆଲୋଚନା ହେବ। ପୂର୍ବରୁ ମଧ୍ୟ ମନମୋହନ ସାମଲ କହିଥିଲେ କି କେନ୍ଦ୍ରୀୟ ଟିମ୍ର ସର୍ଭେ ରହିଛି ଏବଂ ଏ ସର୍ଭେ ଆଧାରରେ ହିଁ ପ୍ରାର୍ଥୀ ଚୟନ ହେବ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ରାଜ୍ୟ ସଭାପତି ମନମୋହନ ସାମଲ ଏ ଦିଲ୍ଲୀ ଗସ୍ତରେ ଯାଇଥିବାରୁ ଏହା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏମାନେ କିଛି ଦିନ ପୂର୍ବରୁ ନୂଆପଡ଼ା ଗସ୍ତରେ ବି ଯାଇଥିଲେ। ଏବେ ଉଭୟ ମୋହନ ଆଉ ମନମୋହନ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। 2 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଠାରେ ସେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବିଜେପିର ଦଳୀୟ ନେତୃତ୍ୱ ବା ଟପ୍ ବ୍ରାସକୁ ମଧ୍ୟ ଭେଟି ପାରନ୍ତି। ଦଳର ସାଂଗଠନିକ ଦିଗକୁ ନେଇ ଆଲୋଚନା ହେବ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି। ମନମୋହନଙ୍କର ଦିଲ୍ଲୀ ଗସ୍ତ ରାଜ୍ୟ ବିଜେପି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ସେ ସରକାର ଓ ସଂଗଠନ ପାଇଁ ଦଳୀୟ ନେତାଙ୍କ ସହିତ ଆଲୋଚନା କରିବେ ବୋଲି କୁହାଯାଉଛି। ସେପଟେ ନୂଆପଡ଼ା ଉପନିର୍ବାଚନରେ ବିଜେପିର ପ୍ରାର୍ଥୀ ଚୟନ ନେଇ ମଧ୍ୟ ବିଚାର ବିମର୍ଶ ହେବ ବୋଲି ଜଣାପଡ଼ିଛି। ଗତକାଲି ଏ ସମ୍ପର୍କରେ ଦଳର କେନ୍ଦ୍ରୀୟ ନେତା ଭି ସତୀଶ ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ତେଣୁ ଜଣାପଡ଼ୁଛି ହୁଏତ ନୂଆପଡ଼ାରେ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ଦିଲ୍ଲୀରେ ବିଶଦ ଆଲୋଚନା ହୋଇପାରେ। ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ନୂଆପଡ଼ା ଗସ୍ତରେ ଯିବା ସମୟରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ କି କ'ଣ କ'ଣ ମାପଦଣ୍ଡ ରହିବ, ସେଥିପାଇଁ ସର୍ଭେ ଚାଲିଛି ଏବଂ ସର୍ଭେ ପରେ ହିଁ, ସର୍ଭେ ରିପୋର୍ଟ ଆଧାରରେ ହିଁ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଚୟନ କରିବ ଏବଂ ଭାରତୀୟ ଜନତା ପାର୍ଟି ଏମିତି ଜଣଙ୍କୁ ପ୍ରାର୍ଥୀ କରିବ ଯାହାଙ୍କର ବିଜୟର ସମ୍ଭାବନା ଅଧିକ ଥିବ, ତାଙ୍କର ଲୋକପ୍ରିୟତା ଥିବ, ସଂଗଠନ ସହିତ ସେ ଦୀର୍ଘ ଦିନ ଧରି ଜଡ଼ିତ ହୋଇ ରହିଥିବେ, ନୂଆପଡ଼ାବାସୀଙ୍କ ଭିତରେ ତାଙ୍କର ଭଲ ପାଇବା ଥିବ, ଆଦୃତି ଥିବ। ସେଇଭଳି କିଛି ବ୍ୟକ୍ତିଙ୍କୁ ବା ସେଇଭଳି ଲୋକଙ୍କୁ, ସେଇଭଳି ପ୍ରାର୍ଥୀଙ୍କୁ ଚୟନ କରାଯିବ, ତାଙ୍କୁ ହିଁ କ୍ୟାଣ୍ଡିଡେଟ୍ କରାଯିବ ଚଳିତ ଥର ନୂଆପଡ଼ା ଉପନିର୍ବାଚନରେ। କାରଣ ନୂଆପଡ଼ା ଉପନିର୍ବାଚନ ଖୁବ୍ ରୋଚକ ହେବାକୁ ଯାଉଛି। ତିନୋଟି ପ୍ରମୁଖ ରାଜନୈତିକ ଦଳ ବଡ଼ କ୍ୟାମ୍ପ ସହିତ ଏ ନିର୍ବାଚନ ମଇଦାନକୁ ଓହ୍ଲାଇବେ, ଯାହା ରାଜନୈତିକ ସମୀକ୍ଷକମାନେ ଏବେଠାରୁ ନୂଆପଡ଼ା ରାଜନୀତିକୁ ନେଇ ବିଶ୍ଳେଷଣ କରୁଛନ୍ତି, କହୁଛନ୍ତି କି ଏଠି ଗୋଟେ ତ୍ରିମୁଖୀ ଲଢ଼େଇ ଏଥର ଦେଖିବାକୁ ମିଳିପାରେ। ସବୁ ରାଜନୈତିକ ଦଳ ପାଇଁ ଏଠି ଗୋଟେ ବଡ଼ ପରୀକ୍ଷା ହେଇପାରେ, ସେ କଂଗ୍ରେସ ପାଇଁ, ବିରୋଧୀ ବିଜେଡି ପାଇଁ, ତା ସହିତ ସରକାରକୁ ଆସିଥିବା ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଇଏ ଗୋଟେ ବଡ଼ ପରୀକ୍ଷା ବୋଲି କୁହାଯାଉଛି। ଏ ସମ୍ପର୍କରେ ଆଲୋଚନା କରିବା ମୋ ସହିତ ଆମର ପ୍ରତିନିଧି ପ୍ୟାନେଲ ଯୋଡ଼ି ହେଉଛନ୍ତି ଅଜେଶ ମଲ୍ଲିକ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ମୋ ସହିତ ଆମର ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ମଧ୍ୟ ଯୋଡ଼ି ହେଉଛନ୍ତି। ଅଜେଶ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନମୋହନ ସାମଲଙ୍କର ନୂଆଦିଲ୍ଲୀ ଗସ୍ତ, ନୂଆଦିଲ୍ଲୀରେ ଅନେକ କାର୍ଯ୍ୟକ୍ରମ ରହିଥାଇପାରେ, କିନ୍ତୁ ଗୋଟେ ପ୍ରମୁଖ ବିଷୟ କି ଆଗକୁ ଯେହେତୁ ନୂଆପଡ଼ା ନିର୍ବାଚନ ଆସୁଛି, ନୂଆପଡ଼ାରେ କିଏ ପ୍ରାର୍ଥୀ ହେବ, ରଣନୀତି କେମିତି ରହିବ, ଦଳ କେମିତି ନୂଆପଡ଼ା ଦଖଲ କରିବ, ସେ ନେଇ ମଧ୍ୟ କିଛି ରଣନୀତି ପ୍ରସ୍ତୁତ ହେଇପାରେ କି? କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଏନେଇ ମଧ୍ୟ ଆଲୋଚନା ହେବାର ଅଛି କି?
ଦେଖନ୍ତୁ, ଏନେଇ ଚର୍ଚ୍ଚା ହେବା ସ୍ୱାଭାବିକ, କିନ୍ତୁ ଏ ସଂକ୍ରାନ୍ତରେ ଆଲୋଚନା ହେବ ନା ନାହିଁ ସେ ନେଇ ତ ସ୍ପଷ୍ଟତା ନାହିଁ। କିନ୍ତୁ ଆପଣ ଦେଖିବେ ଏ ସଂକ୍ରାନ୍ତରେ ଆଲୋଚନା ହେବା ସ୍ୱାଭାବିକ, କାରଣ ନିର୍ବାଚନ ତାରିଖ ଘୋଷଣା ହୋଇନି ସତ, କିନ୍ତୁ ଯେହେତୁ ରାଜ୍ୟ ସଭାପତି ପୂର୍ବରୁ ମଧ୍ୟ ସୂଚନା ଦେଇସାରିଛନ୍ତି, କାରଣ ସବୁକିଛି ଏଠି ପାର୍ଲାମେଣ୍ଟାରୀ ବୋର୍ଡ ହିଁ ନିଷ୍ପତ୍ତି ନିଏ, ଦଳର ସଂସଦୀୟ ବୋର୍ଡ ଯେହେତୁ ନିଷ୍ପତ୍ତି ନିଏ, ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ନିର୍ବାଚନ କୁହାହେଉଛି, ବିହାର ସହିତ ମଧ୍ୟ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ଆଉ ଏହାର ଯଥେଷ୍ଟ ପୂର୍ବରୁ ଯେତେବେଳେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ, ତେଣୁ ଗୋଟେ ଚର୍ଚ୍ଚା ହେବା ସ୍ୱାଭାବିକ, ଇଏ ସଂକ୍ରାନ୍ତରେ ମଧ୍ୟ ବିଚାର ବିମର୍ଶ ହୋଇପାରେ। କିନ୍ତୁ ଏକଥା ମଧ୍ୟ ସତ କି ଏଇ ଯେଉଁ ଦୁଇ ଶୀର୍ଷ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ଗସ୍ତରେ ଅଛନ୍ତି, ଗୋଟେ ସାଂଗଠନିକ ଦିଗକୁ ନେଇ ବିଚାର ବିମର୍ଶ ହେବ ଦଳରେ ଉଭୟ ସରକାର ଏବଂ ସଂଗଠନରେ। ଆପଣ ଦେଖନ୍ତୁ, ଯେତେବେଳେ ସରକାରକୁ ଦେଢ଼ ବର୍ଷ ପୂରିଛି, ଏବେ ବି ବୋର୍ଡ ନିଗମ ଗୁଡ଼ିକ ପୂରଣ ହୋଇପାରୁନାହିଁ। ଅନ୍ୟପଟେ ସଭାପତି ଭାବେ ଦାୟିତ୍ୱ ନେବା ପରେ ତାଙ୍କ ନୂଆ ଟିମ୍ ମଧ୍ୟ ଗଢ଼ି ପାରିନାହାନ୍ତି, ଏପର୍ଯ୍ୟନ୍ତ ନୂଆ ଟିମ୍ ମଧ୍ୟ ଘୋଷଣା ହୋଇନାହିଁ। ଅନେକ ବାର ୟା ଭିତରେ ଦିଲ୍ଲୀ ଗସ୍ତ କରିଛନ୍ତି, ଆଲୋଚନା ହୋଇଛି, ଦଳର ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା ହୋଇଛି। ଦିଲ୍ଲୀ ଗସ୍ତ ସମୟରେ ଦିଲ୍ଲୀର ମଧ୍ୟ କେନ୍ଦ୍ର ନେତୃତ୍ୱ ମଧ୍ୟ ଓଡ଼ିଶା ଆସିଛନ୍ତି, ବିଭିନ୍ନ ଦିଗକୁ ନେଇ ବିଚାର ବିମର୍ଶ କରିଛନ୍ତି। ତେଣୁ ବଡ଼ କଥା ହେଉଛି ଯେ ସମସ୍ତଙ୍କୁ ନେଇ ଚାଲିବା, ସମସ୍ତଙ୍କ ସହିତ ସମନ୍ୱୟ ରଖି କାମ କରିବା ଏବଂ ଏଭଳି ଏକ ଟିମ୍ କରିବ ଯିଏକି ମଧ୍ୟ ଯେହେତୁ ସରକାରକୁ ଦଳ ଆସିଛି, ତେଣୁ ସଂଗଠନ ସ୍ତରରେ ମଧ୍ୟ ସେମାନଙ୍କର ବେଶ ଦକ୍ଷତା ମଧ୍ୟ ଥିବ ଏବଂ ସଂଗଠନରେ ମଧ୍ୟ ସମସ୍ତଙ୍କୁ ନେଇ ଚାଲିପାରିବେ। ତେଣୁ ଏ ଦିଗକୁ ନେଇ ଯେତେବେଳେ ଗୋଟେ ବିଚାର ବିମର୍ଶ ମଧ୍ୟ ଅନେକ ଚାଲିଛି, କୁହାଯାଉଛି ଏଇ ଯେଉଁ ଦିଲ୍ଲୀ ଗସ୍ତ ହିଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯାଉଛି କି ଏଇ ସମୟରେ ହିଁ ଗୋଟେ ନିଷ୍କର୍ଷ, ଚୂଡ଼ାନ୍ତ ନିଷ୍ପତ୍ତି ହେବ। ଆଉ ଦୀପାବଳି ପୂର୍ବରୁ ମଧ୍ୟ କିଛି ଗୋଟେ ବଡ଼ ନିଷ୍ପତ୍ତି ମଧ୍ୟ ଆସିପାରେ ବୋଲି ମଧ୍ୟ ଯାହା ମଧ୍ୟ ସୂଚନା ମିଳୁଛି। ବଡ଼ କଥା ହେଉଛି ନିଗମ ବୋର୍ଡ ଗୁଡ଼ିକ ଆପଣ ଦେଖନ୍ତୁ, ଯେତେବେଳେ ଦେଢ଼ ବର୍ଷ ହେଲାଣି ଖାଲି ରହିଛି, ଅନେକ ଗୁଡ଼ିଏ ଆକୁ ନେଇ ଅନେକ ସମୟରେ ମଧ୍ୟ ପ୍ରଶ୍ନ ଉଠୁଛି। ବିରୋଧୀ ମଧ୍ୟ ସମାଲୋଚନା କରୁଛନ୍ତି କି ନିଗମ ବୋର୍ଡ ହୋଇପାରୁନାହିଁ, ସରକାରୀ ଯେଉଁ କାର୍ଯ୍ୟଗୁଡ଼ିକ ହେବା କଥା ତା ମଧ୍ୟ କ୍ରିୟାଶୀଳ ହେଉନାହିଁ। ତେଣୁ ସରକାରକୁ ଅଧିକ କ୍ରିୟାଶୀଳ କରିବାକୁ ହେଲେ ନିଗମ ବୋର୍ଡ ଗୁଡ଼ିକ ମଧ୍ୟ ଗଠନ ହେବା ଜରୁରୀ। କିନ୍ତୁ ଏନେଇ ମଧ୍ୟ ବାରମ୍ବାର ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ କୁହାଯାଇଛି, ଅନେକ ଆବେଦନ ଆସିଛି, ନିଷ୍ପତ୍ତି ହେଉଛି, ବିଚାର ବିମର୍ଶ ଚାଲିଛି ଦଳୀୟ ସ୍ତରରେ। ତେଣୁ ସମସ୍ତଙ୍କୁ ନେଇ କିଭଳି ଏକ ଭଲ ଟିମ୍ ମଧ୍ୟ କରାଯିବ, ହୁଏତ ଏ ଦିଗକୁ ନେଇ ବିଚାର ବିମର୍ଶ ଚାଲିଛି। ଆଉ ଯେତେବେଳେ ନିଗମ ବୋର୍ଡ ଗୁଡ଼ିକ ଯେତେବେଳେ ଆପଣ ଦେଖିବେ, ଯେତେବେଳେ ଆଗକୁ ମଧ୍ୟ ଦଳର ସଂଗଠନ ଯେତେବେଳେ ହେବ, ତେଣୁ କାହାକୁ ସଂଗଠନରେ ଦାୟିତ୍ୱ ମିଳିବ ଆଉ କାହାକୁ ସରକାରରେ ରଖାଯିବ, ଅର୍ଥାତ୍ ନିଗମ ବୋର୍ଡ ଦାୟିତ୍ୱ ଦିଆଯିବ, ତାକୁ ନେଇ ଉଭୟ ସରକାର ସ୍ତରରେ ଆଉ ଦଳୀୟ ସ୍ତରରେ ମଧ୍ୟ ଆଲୋଚନା, ସମନ୍ୱୟ ରଖି ଟିମ୍ ମଧ୍ୟ ଗଢ଼ିବାକୁ ପଡ଼ିବ।
ତ ଇଏ ବି ଗୋଟେ ଦେଖିବାର ବିଷୟ କି ନିଗମ ବୋର୍ଡକୁ ନେଇ ଯେଉଁ ଲଗାତାର ଭାବରେ ଅନେକ ଦିନ ଧରି ଚର୍ଚ୍ଚା, ଆଲୋଚନା, ବିମର୍ଶ ଚାଲିଛି, ବିଚାର ବିମର୍ଶ ଚାଲିଛି, ତାହା ନୂଆପଡ଼ା ନିର୍ବାଚନ ପୂର୍ବରୁ ହେଉଛି ନା ନୂଆପଡ଼ା ନିର୍ବାଚନ ପରକୁ ରଖି ଦିଆଯାଉଛି, ଏ ନେଇ ମଧ୍ୟ କିଛି ଗୋଟେ ନିଷ୍ପତ୍ତି ହେଇପାରେ, ଏ ନେଇ ଚିତ୍ର ସ୍ପଷ୍ଟ ହେଇଯାଇପାରେ।
ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଦଳୀୟ ସ୍ତରରେ ଭୁବନେଶ୍ୱର।
କାରଣ ନୂଆଦିଲ୍ଲୀ ଗସ୍ତରେ ଅଛନ୍ତି ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି, ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେଇପାରେ। ମୁଁ ଫେରୁଛି ଆପଣଙ୍କ ପାଖକୁ ଅଜେଶ। ଦୁଷ୍ମନ୍ତ, ଆମେ ତ ଗତକାଲି ମଧ୍ୟ ଆଲୋଚନା କରୁଥିଲେ କି ନୂଆପଡ଼ାରେ ରାଜନୈତିକ ଉଷ୍ମତା ଏବେ ଧୀରେ ଧୀରେ ବଢ଼ିବାକୁ ଆରମ୍ଭ କଲାଣି। ଏପର୍ଯ୍ୟନ୍ତ ପ୍ରାର୍ଥୀ କିଏ ହେବେ ଚୂଡ଼ାନ୍ତ କେହି ବି କରିନାହାନ୍ତି, କାରଣ ତାରିଖ ବି ଆସିନି। ତାରି ଭିତରେ ବିଜେପି ଗୋଟେ ପାଦ ଆଗରେ ରହି କେମିତି ଚେଷ୍ଟା କରୁଛି ନୂଆପଡ଼ା ଦଖଲ କରିବ। ଏବଂ ଯେତେବେଳେ ନୂଆଦିଲ୍ଲୀ ଏବେ ଏବେ ଯାଇଛନ୍ତି ମନମୋହନ ସାମଲ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏହି ସମୟରେ ନୂଆପଡ଼ା ପ୍ରାର୍ଥୀ କିଏ ହେବେ ସେ ନେଇ କିଛି ଆଲୋଚନା କେନ୍ଦ୍ରୀୟ ନେତାଙ୍କ ସହିତ ମଧ୍ୟ ହୋଇପାରେ, ଏହାର ମଧ୍ୟ ସମ୍ଭାବନା ବା ଆଲୋଚନା କରାଯାଉଛି।
ଦେଖନ୍ତୁ, 24 ନିର୍ବାଚନ ପରେ ଉଦିତ ବଡ଼ ଟାସ୍କ ହେଉଛି ଭାରତୀୟ ଜନତା ପାର୍ଟି ପାଇଁ ହେଉଛି ନୂଆପଡ଼ା ଉପନିର୍ବାଚନ। ତେଣୁ ଏଇ ନୂଆପଡ଼ା ଉପନିର୍ବାଚନରେ ଦଳ କାହାକୁ ପ୍ରାର୍ଥୀ କରିବ ତାହା ବର୍ତ୍ତମାନ ମୋହନ ଏବଂ ମନମୋହନଙ୍କ ପାଇଁ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ରାଜ୍ୟ ୟୁନିଟ୍ ପାଇଁ ଗୋଟେ ବଡ଼ ଟାସ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଥିବେ ଯେ ନୂଆପଡ଼ା ଗସ୍ତ କରିଥିଲେ ମୋହନ ମାଝୀ ଏବଂ ମନମୋହନ ସାମଲ ଗସ୍ତ କରି ଫେରିଛନ୍ତି। ଗତକାଲି ମନମୋହନ ସାମଲଙ୍କ ପ୍ରତିକ୍ରିୟା ଏବଂ ରାଜ୍ୟ କାର୍ଯ୍ୟାଳୟରେ ବରିଷ୍ଠ ସଂଗଠକ ଭି ସତୀଶଙ୍କର ରୁଦ୍ଧଦ୍ୱାର ବୈଠକ, ଏ କଥା ଯାହା ଦଳର ଅନ୍ଦରମହଲରୁ ସୂଚନା ରହିଛି ଯେ ଭାରତୀୟ ଜନତା ପାର୍ଟି ଯେଉଁ ସର୍ଭେ ଆଧାରରେ ନୂଆପଡ଼ା ପ୍ରାର୍ଥୀ ଚୟନ କରିବ, ହୁଏତ ସେଇ ପ୍ରାର୍ଥୀତ୍ୱରେ ଏକ ପ୍ରକାର ମୋହର ବାଜିପାରେ ଦିଲ୍ଲୀ ଗସ୍ତ ସମୟରେ। ତେଣୁ ଭାରତୀୟ ଜନତା ପାର୍ଟି ପାଇଁ ନୂଆପଡ଼ା ନିର୍ବାଚନ ଯେତିକି ଗୁରୁତ୍ୱପୂର୍ଣ୍ଣ, ନୂଆପଡ଼ା ଉପନିର୍ବାଚନ ପାଇଁ ମୋହନ ଏବଂ ମନମୋହନଙ୍କର ଦିଲ୍ଲୀ ଗସ୍ତ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଗତକାଲିର ବୈଠକ ଭି ସତୀଶ ଯେଭଳି ଭାବରେ ରୁଦ୍ଧଦ୍ୱାର ବୈଠକ କଲେ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ଏବଂ ମନମୋହନ ସାମଲଙ୍କ ସହିତ, ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୋହନ ମନମୋହନ, ନିଶ୍ଚିତ ଭାବରେ ନୂଆପଡ଼ା ଉପନିର୍ବାଚନକୁ ନେଇ ଗୋଟେ ବଡ଼ ଏକ୍ସରସାଇଜ ଚାଲିଛି, ରାଜ୍ୟ ୟୁନିଟରେ ଏକ୍ସରସାଇଜ ଚାଲିଛି, ବର୍ତ୍ତମାନ କେନ୍ଦ୍ରୀୟ ସ୍ତରରେ ଆଲୋଚନା ହେବ।
ଇଏ ଯୋଉ ସର୍ଭେ ରହିବ, ଯାହା ମନମୋହନ ସାମଲ ମଧ୍ୟ କହିଛନ୍ତି, ଇଏ ସର୍ଭେ କେମିତି ରହିବ ଦୁଷ୍ମନ୍ତ?
ଇଏ ପ୍ରଥମ କଥା।
କାରଣ ଯେତେବେଳେ ବିଜେପି ବର୍ତ୍ତମାନ ସମୟରେ ପ୍ରାର୍ଥୀ ଚୟନ କରିବେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ କେନ୍ଦ୍ରୀୟ ଟିମ୍ ମଧ୍ୟ ସର୍ଭେ କରୁଥିବା କଥା ମନମୋହନ ସାମଲ କହୁଥିଲେ। ରାଜ୍ୟ ନେତୃତ୍ୱଙ୍କର ଗୋଟେ ଫିଡବ୍ୟାକ୍ ମଧ୍ୟ ଯିବ କି ନୂଆପଡ଼ାବାସୀ କ'ଣ ଚାହୁଁଛନ୍ତି, ନୂଆପଡ଼ାରେ ସେମାନେ ବିଜେପିରୁ କାହାକୁ ଦେଖିବାକୁ ଚାହୁଁଛନ୍ତି, ସଂଗଠନ କ'ଣ ଚାହୁଁଛି। ତ ଇଏ ସର୍ଭେ କେମିତି କରାଯାଉଛି, ୟା ପଛରେ ମେକାନିଜମ କ'ଣ?
ଦେଖନ୍ତୁ, ଯୋଉ ମେକାନିଜିମ କଥା କହୁଛନ୍ତି, ଦୁଇଟି କଥା। 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଗୋଟେ ଲହରରେ ଓଡ଼ିଶାରେ ସରକାର କରିବା ଭାରତୀୟ ଜନତା ପାର୍ଟି, କିନ୍ତୁ ନୂଆପଡ଼ାରେ ପରାଜିତ ହେଇଥିଲା। ତେଣୁ ଭାରତୀୟ ଜନତା ପାର୍ଟି କୌଣସି ପରିସ୍ଥିତିରେ ରିସ୍କ ନେବା ପାଇଁ ଚାହିଁବ ନାହିଁ ଯେ ଏଭଳି କୌଣସି ପ୍ରାର୍ଥୀ ଦେବ ନାହିଁ ଯାହାଦ୍ୱାରା କି ଗୋଟେ ବ୍ୟାକଫୁଟରେ ରହିବ, ଯାହା 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସାମ୍ନା କରିଥିଲା ନୂଆପଡ଼ାରେ। ତେଣୁ ଯେଉଁ ସର୍ଭେ କଥା କୁହାଯାଉଛି, ଦୁଇଟି ସ୍ତରରେ ସର୍ଭେ, ଅର୍ଥାତ୍ ରାଜ୍ୟ ବିଜେପି ପକ୍ଷରୁ ଏକ ସର୍ଭେ କରାଯାଉଛି, ଫିଡବ୍ୟାକ୍ ନିଆଯାଉଛି, ଏବଂ କେନ୍ଦ୍ରୀୟ ବିଜେପି ରାଜ୍ୟ ଫିଡବ୍ୟାକ୍, ରାଜ୍ୟ ବିଜେପିର ଫିଡବ୍ୟାକ୍ ଯଦି କଥା କହିବା, କାହାର ସେଠି ଲୋକପ୍ରିୟତା ରହିଛି, ଯେଉଁ ସମ୍ଭାବ୍ୟ ପ୍ରାର୍ଥୀ ରହିଛନ୍ତି, ପ୍ରାର୍ଥୀ ତାଲିକା ଯାହାଙ୍କ ନାଁରେ ଚର୍ଚ୍ଚା ହେଉଛି, ଆପଣ ଜାଣିଥିବେ ବସନ୍ତ ପଣ୍ଡା ଏବଂ ବସନ୍ତ ପଣ୍ଡା ପୁଅଙ୍କ ନାଁ ଚର୍ଚ୍ଚା ହେଉଛି, ଯଦୁ ପାଣିଗ୍ରାହୀଙ୍କ ନାଁ ଚର୍ଚ୍ଚା ହେଉଛି, ଜଣେ ଭଲ ସଂଗଠକ, ପ୍ରସନ୍ନ ପାଢ଼ୀଙ୍କ ନାଁ ଚର୍ଚ୍ଚା ହେଉଛି, ଏବଂ ରାଜ ଢୋଲକିଆ, ଯିଏ ରାଜେନ୍ଦ୍ର ଢୋଲକିଆଙ୍କର ସୁପୁତ୍ର ଅଛନ୍ତି, ତାଙ୍କୁ ମଧ୍ୟ ବିଜେପି ଆଣି ବିଜେପିରୁ ପ୍ରାର୍ଥୀ କରାଯାଇପାରେ, ଏ ଚର୍ଚ୍ଚା ମଧ୍ୟ ଲାଗି ରହିଛି।
ଆଚ୍ଛା, ଅଭିନନ୍ଦନ ପଣ୍ଡା, ହଁ, ଆଚ୍ଛା।
କିନ୍ତୁ ଏ କଥାର ସତ୍ୟତା କେତେ?